ବର୍ତ୍ତମାନ ରାଜ୍ୟରେ କୋଭିଡ ସଂକ୍ରମଣ ଯେଉଁ ପ୍ରକାର ବ୍ୟାପୁଛି, ତାକୁ ଆଖି ଆଗରେ ରଖି ଏବଂ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଇସ୍ୟୁ କରିଛନ୍ତି, ଯେଉଁ ଗାଇଡଲାଇନ୍ ଅନୁସାରେ ମେ 5ରୁ ମେ 19 ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି ଏବଂ ଏହି ସମୟରେ ଟେଷ୍ଟିଂ, ଟ୍ରାକିଂ, ଭ୍ୟାକ୍ସିନେସନ୍ ୟାକୁ ପ୍ରାଧାନ୍ୟ ଦିଆଯିବ ଏବଂ ସମସ୍ତ ନର୍ମାଲ ବିଜନେସ୍ ଆକ୍ଟିଭିଟିସ୍କୁ ସଂକୁଚିତ କରାଯିବ। ଏହି ସମୟରେ ଯେକୌଣସି ବ୍ୟବସ୍ଥା ଏବଂ ଯେଉଁ କୌଣସି ନନ୍ ଏସେନ୍ସିଆଲ ବିଜନେସ୍, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ଚାନ୍ସ ଅଛି, ତାକୁ କମ୍ପ୍ଲିଟଲି ବନ୍ଦ କରାଯାଇଛି ଏବଂ ଯେଉଁଗୁଡ଼ିକ ଅର୍ଥନୈତିକ କ୍ଷେତ୍ରରେ ନିହାତି ଦରକାର, ତାକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ସମୟରେ ସମସ୍ତ କଳକାରଖାନା ଏବଂ ପ୍ରତିଷ୍ଠାନ ଚାଲିବ, କିନ୍ତୁ ଯେଉଁ ମାର୍କେଟ ବିଲ୍ଡିଂ ବା ଯେଉଁଠି ଲୋକ କଂଗ୍ରିଗେସନ ହେବାର ଚାନ୍ସ ଅଧିକ ଅଛି, ତାକୁ ବନ୍ଦ ରଖାଯାଇଛି। ଏହି ସମୟ ମଧ୍ୟରେ ଏଇ ଲକଡାଉନ ଏବଂ ଯେଉଁ ସପ୍ତାହାନ୍ତ ସଟଡାଉନ ହେଇଛି, ତା ଦ୍ୱାରା ନିଶ୍ଚୟ କିଛି କ୍ଷେତ୍ରରେ ଅର୍ଥନୈତିକ ଗତି ବାଧାପ୍ରାପ୍ତ ହେବ। କିନ୍ତୁ ଏଇ ଯେଉଁ ଗାଇଡଲାଇନ୍ 2021 ମେରେ ଇସ୍ୟୁ କରାଯାଇଛି, ଏହା ଏକ ସୁଚିନ୍ତିତ ଯୋଜନା ହୋଇଥିବାରୁ ଏଥିରେ କମ୍ରୁ କମ୍ ଅର୍ଥନୈତିକ କ୍ଷେତ୍ରରେ ବାଧା ପହଞ୍ଚିବ ଏବଂ 2020ରେ ଯେଉଁ ପ୍ରକାର ଲକଡାଉନ ହେଇଥିଲା, ତା ତୁଳନାରେ ସ୍ଥିତି ଖୁବ୍ ଭଲ ରହିବ କମ୍ପାରେଟିଭଲି ଏବଂ କ୍ୱାର୍ଟର ଏଣ୍ଡରେ ଯେଉଁ ସ୍ଥିତି ପହଞ୍ଚିବ, ତାହା କିଛିଟା ହୁଏତ ଖରାପ ହେଇପାରେ। କିନ୍ତୁ ଆମେ ଯେଉଁ 21-22ରେ ଯେଉଁ ଏଷ୍ଟିମେଟ୍ କରୁଥିଲେ ଯେ 11ରୁ 12% ଗ୍ରୋଥ୍ ରହିବ, ସେଥିରେ କିଛିଟା କମ୍ ଆସିପାରେ ଏବଂ ଯେଉଁ ଲକଡାଉନ ସଟଡାଉନ କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ ହେଇଛି, ସେଥିପାଇଁ ଜିଡିପି ଗ୍ରୋଥ ବା ଅର୍ଥନୈତିକ ଅଭିବୃଦ୍ଧି କିଛିଟା କମ୍ ହେଇପାରେ। ତେବେ ଓଡ଼ିଶା ଯଦି ଏଇ ଲକଡାଉନ ସଟଡାଉନ ସମୟରେ ସଂକ୍ରମଣକୁ ରୋକିପାରିବ ଏବଂ ମିନିମମ୍ ଅର୍ଥନୈତିକ କ୍ଷେତ୍ରରେ ବାଧାପ୍ରାପ୍ତ ହେବ, ତାହେଲେ ପରିସ୍ଥିତି ଆୟତ୍ତକୁ ଆସିବ।